ଶହ ଶହ କୋଟି ଓଡ଼ିଶାବାସୀଙ୍କର, ସାଧାରଣ ଗରିବ ଜନତାର ଟ୍ୟାକ୍ସ ପଇସାକୁ ନେଇକି ମେଟ୍ରୋ ପ୍ରକଳ୍ପ ବିନିଯୋଗ କରାଗଲା। କିନ୍ତୁ ଆପଣ ଲସ୍ ତ ଯୋଉଠି ହେଲେ ନିଶ୍ଚୟ ଲସ୍ ହବ, କାରଣ ଲସ୍କୁ ଦେଖିକି ଲୋକଙ୍କ ସୁବିଧାକୁ ମାରିଦେବେ ଆପଣମାନେ। ଯଦି ଆପଣ ଚାହୁଁଛନ୍ତି ଆବଶ୍ୟକତା ନାହିଁ, ତ ରିଙ୍ଗ ରୋଡ କଲେନି ଭୁବନେଶ୍ୱରରେ? ଏଠି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ତାଳମେଳ ରହୁନାହିଁ। ସେଇଭଳି ଭାବରେ ବାବୁ ସିଂଙ୍କର ଷ୍ଟେଟମେଣ୍ଟ ଗୋଟେ, ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଗୋଟେ, ପୃଥ୍ୱୀ ହରିଚନ୍ଦନଙ୍କ ଷ୍ଟେଟମେଣ୍ଟ ଗୋଟେ। ଏହାକୁ ଲୋକମାନଙ୍କୁ ଭୁଆଁ ବୁଲେଇବା ବନ୍ଦ କରନ୍ତୁ। ଯେତେବେଳେ ନିର୍ବାଚନ ଆସେ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସରକାର ତରଫରୁ ଦେଇଥାନ୍ତି, ତାପରେ ଭୁଲି ଯାଇଥାନ୍ତି। କିନ୍ତୁ ଆପଣ ଦେଖିବେ, ନିର୍ବାଚନ ଠିକ ପୂର୍ବରୁ ପୂର୍ବ ସରକାର ଘୋଷଣା କଲେ ଭୁବନେଶ୍ୱରରେ ମେଟ୍ରୋ ପ୍ରୋଜେକ୍ଟ ଆବଶ୍ୟକତା ଅଛି, ଭିଡ଼ ଜମୁଛି, ଗମନାଗମନର ସୁବିଧା ଠିକ ହେଇପାରୁନାହିଁ, ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ ହବ। ସେଣ୍ଟ୍ରାଲ ରେଲୱେ ଅଥରିଟି ତରଫରୁ ସର୍ଭେ କରାଗଲା ପରେ ଆସିକି ସର୍ଭେ କଲା ପରେ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ସରକାର ପରିବର୍ତ୍ତନ ହେଲା, ବିଜେପି ସରକାର ଆସିଲେ। ତାପରେ ମଧ୍ୟ ଭୁବନେଶ୍ୱର ତ୍ରିଶୁଳିଆଠୁ ଆରମ୍ଭ କରିକି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଉ ଯୋଉ ଜୋନରେ ଗାଡି ମେଟ୍ରୋ ଯିବ, ତାର ନିର୍ଦ୍ଧାରିତ ଲୋକେସନ ଦିଆଗଲା। ସବୁ ଜାଗାରେ ମାଟି ଖୋଳା ହେଇଗଲା। ଶହ ଶହ କୋଟି ଓଡ଼ିଶାବାସୀଙ୍କର, ସାଧାରଣ ଗରିବ ଜନତାର ଟ୍ୟାକ୍ସ ପଇସାକୁ ନେଇକି ମେଟ୍ରୋ ପ୍ରକଳ୍ପ ବିନିଯୋଗ କରାଗଲା। ତା ପରବର୍ତ୍ତୀ ଅବସ୍ଥାରେ ସରକାର ତରଫରୁ ଘୋଷଣା କରାଗଲା ପ୍ରୋଜେକ୍ଟ ଲସ୍, ଏବେ ଆବଶ୍ୟକତା ନାହିଁ କି ମେଟ୍ରୋ ପ୍ରୋଜେକ୍ଟ ହବାର, ସେଥିପାଇଁ ବନ୍ଦ କରାଗଲା। ମାନେ ଭୁବନେଶ୍ୱର ବାସୀଙ୍କର ହସଟାକୁ ଦୁଃଖରେ ପରିଣତ କଲେ, ହସକୁ ଲୁହରେ ପରିବର୍ତ୍ତନ କରିଦେଲେ। କିନ୍ତୁ ନିର୍ବାଚନ ପୂର୍ବରୁ କଲେ, ନିର୍ବାଚନ ପରେ ଏଇଟା କଲେ। କିନ୍ତୁ ତାପରେ ଏଠି ସାଂସଦ ଅପରାଜିତା ଷଡଙ୍ଗୀ ନୀରବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀରବ, ଅଶ୍ୱିନୀ ବୈଷ୍ଣବ ନୀରବ। ଆପଣ କହୁଛନ୍ତି ଲସ୍ ପ୍ରୋଜେକ୍ଟ ହଉଛି ବୋଲି। ଆପଣ ଦେଖିବେ, ବାଙ୍ଗାଲୋର ଯାଇ ଦେଖନ୍ତୁ, ବାଙ୍ଗାଲୋରରେ ପ୍ରଥମେ ଲସ୍ ହେଇଥିଲା ଇନିସିଆଲ ପିରିୟଡରେ, ତାପରେ ତା ମେକଅପ୍ କରାଯାଇଥିଲା। ଦିଲ୍ଲୀରେ ଯେତେବେଳେ ରିନୋଭେସନ ହେଲା ମେଟ୍ରୋ ପ୍ରୋଜେକ୍ଟ, ସେତେବେଳେ ଲସ୍ ହେଲା। ଏ ଦେଢ ବର୍ଷ ହେଲା ତାର ପୁଣି ତାର ଲାଭରେ ଚାଲିଛି ଏବେ। କୋଲକାତାରେ ମଧ୍ୟ ରିନୋଭେସନ ହେଲା, ମେଟ୍ରୋ ପ୍ରୋଜେକ୍ଟ ଲସ୍ ଚାଲିଲା। କିନ୍ତୁ ଆପଣ ଲସ୍ ତ ଯୋଉଠି ହେଲେ ନିଶ୍ଚୟ ଲସ୍ ହବ, କାରଣ ଲସ୍କୁ ଦେଖିକି ଲୋକଙ୍କ ସୁବିଧାକୁ ମାରିଦେବେ ଆପଣମାନେ। ଯଦି ଆପଣ ଚାହୁଁଛନ୍ତି ଆବଶ୍ୟକତା ନାହିଁ, ତ ରିଙ୍ଗ ରୋଡ କଲେନି ଭୁବନେଶ୍ୱରରେ? ଆପଣ ଉପରେ ବ୍ରିଜ କଲେ ନାହିଁ? ଲୋକମାନେ ଉପରେ ଉପରେ ଗାଡି ଯିବ, ଗମନାଗମନ କେମିତି ହବ ତାର ବ୍ୟବସ୍ଥା କଲେ ତ ନାହିଁ। ଆଜି ସନ୍ଧ୍ୟା ବେଳେ ଆପଣ ଜୟଦେବ ବିହାରରୁ ପଟିଆ ରାସ୍ତା ପଳେଇବେ ନା, ଆପଣଙ୍କୁ ଆଖିରେ କାନ୍ଦ ମାରିବ ସେ ଯୋଉ ଜାମ ହଉଛି। ସନ୍ଧ୍ୟା ବେଳେ ଯୋଉ ରସୁଲଗଡରେ ଯୋଉଭଳି ଭାବେ ରାଜଧାନୀ ଭୁବନେଶ୍ୱର ଉପରେ ଜାମ ଦେଖାଯାଉଛି, ଗାଡି ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। କାହିଁକି ଲାଗୁଛି? ସରକାର ସେ ସବୁର ବ୍ୟବସ୍ଥା ହେଇନାହିଁ। ତରବରିଆ ଭାବରେ ବିନା ଚିନ୍ତା କରିକି ମେଟ୍ରୋ ପ୍ରୋଜେକ୍ଟକୁ ବନ୍ଦ କରିକି ଆଜି ଭୁବନେଶ୍ୱର ବାସୀଙ୍କୁ ସ୍ୱାର୍ଥ ବିରୋଧୀ କାମ କରିଛି ବିଜେପି ସରକାର। ବୈମାତୃକ ମନୋଭାବ ପୋଷଣ କରିଛି ଭୁବନେଶ୍ୱର ବାସୀ ବିଜେପି ସରକାର। ଏଥିପାଇଁ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ। ଆମେ ୟା ପୂର୍ବରୁ ମଧ୍ୟ ସରକାରକୁ ଆନ୍ଦୋଳନ କରି ଚେତାବନୀ ଦେଇଥିଲେ। 7 ଦିନ ସମୟ ଓଡ଼ିଶା ଯୁବ କଂଗ୍ରେସ ଦଉଛି, ତୁରନ୍ତ ୟା ଉପରେ ପୂର୍ଣ୍ଣ ବିଚାର କରିକି ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ଆପଣ ପୁଣି ମେଟ୍ରୋ ପ୍ରୋଜେକ୍ଟକୁ ଆରମ୍ଭ କରନ୍ତୁ। ନଚେତ ଯୁବ କଂଗ୍ରେସ ଯୋଉଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରୁଥିଲା ଏବଂ ମନ୍ତ୍ରୀମାନଙ୍କୁ ଯୋଉଭଳି ଭାବରେ ଭୁବନେଶ୍ୱର ରାଜଧାନୀ ଉପରେ ଆମେ ବିରୋଧ କରିଛୁ, ଆନ୍ଦୋଳନ କରିଛୁ, ସେ ଆନ୍ଦୋଳନକୁ ଆମେ ଓହ୍ଲେଇବୁ ଏବଂ ଦୁର୍ବାର ଆନ୍ଦୋଳନର ଦାୟିତ୍ୱ ଯୁବ କଂଗ୍ରେସ ନେବା ଆଗାମୀ ଦିନରେ। କାହିଁକି ତାଙ୍କ ମନ୍ତ୍ରୀ କହୁଛନ୍ତି ଏବେ ଲସରେ ହବ, ମେଟ୍ରୋ ବନ୍ଦ କରିବି ବୋଲି? କାହିଁକି ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ ହବନି? କେବେ କେବେ ସରିବ ତାର ଘୋଷଣା କରନ୍ତୁ। ସେ ଦାୟିତ୍ୱ ମନ୍ତ୍ରୀଙ୍କର, ପ୍ରଶାସନ ଦାୟିତ୍ୱ ହଉଛି ଆପଣ ମାନେ ଉତ୍ତରଦାୟିତ୍ୱ ନେବେ, କେବେ କାମ ସରିବ ବୋଲି, କେବେ କାମ ଆରମ୍ଭ ହବ ବୋଲି। ତାପରେ ତ ଘୋଷଣା କରୁନାହାନ୍ତି। ଯେମିତି ଛାତ୍ର ସଂସଦ ନିର୍ବାଚନ ନ କରିବା ପାଇଁ ବିଧାୟକର ଷ୍ଟେଟମେଣ୍ଟ, ମନ୍ତ୍ରୀ ଷ୍ଟେଟମେଣ୍ଟ ରହିଲା ନାହିଁ, ଏଠି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ତାଳମେଳ ରହୁନାହିଁ। ସେଇଭଳି ଭାବରେ ବାବୁ ସିଂଙ୍କର ଷ୍ଟେଟମେଣ୍ଟ ଗୋଟେ, ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଗୋଟେ, ପୃଥ୍ୱୀ ହରିଚନ୍ଦନଙ୍କ ଷ୍ଟେଟମେଣ୍ଟ ଗୋଟେ। ଏହାକୁ ଲୋକମାନଙ୍କୁ ଭୁଆଁ ବୁଲେଇବା ବନ୍ଦ କରନ୍ତୁ। ତୁରନ୍ତ ମେଟ୍ରୋ ପ୍ରୋଜେକ୍ଟ କେବେ ଆରମ୍ଭ ହେବ, କେବେ ସରିବ ତା ଘୋଷଣା କରନ୍ତୁ। କିନ୍ତୁ ସରକାରର ଆନ୍ତରିକତା ନାହିଁ, ତାଙ୍କର ସାଂସଦର ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ପାଇଁ ଚିନ୍ତା ନାହିଁ। ଯଦି ଚିନ୍ତା ଥାନ୍ତା, ତୁରନ୍ତ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରିଥାନ୍ତା, କାରଣ ଭୁବନେଶ୍ୱରବାସୀଙ୍କୁ ମେଟ୍ରୋ ପ୍ରୋଜେକ୍ଟ ନିହାତି ଆବଶ୍ୟକତା ଅଛି। ଏଥିପାଇଁ ଆମେ ଚେତାବନୀ ଦଉଛୁ ଆଜି, ଆପଣ ସରକାର ଅଛି, ଆପଣ ଦାୟିତ୍ୱ ଅଛି, ଘୋଷଣା ହେଇଥିଲା, ଶହ ଶହ କୋଟି ବିନିଯୋଗ କରିକି ଏ ଯେ କାମ ବନ୍ଦ ହେଇକି ପଡିଛି ଗରିବ ଜନତାଙ୍କ ଟ୍ୟାକ୍ସ ପଇସାଟା। ତୁରନ୍ତ ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ମେଟ୍ରୋ ପ୍ରୋଜେକ୍ଟ ତୁରନ୍ତ ଆରମ୍ଭ କରନ୍ତୁ, ନଚେତ ଆମେ ଯୁବ କଂଗ୍ରେସ ଲୋକମାନଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇବା, ଆନ୍ଦୋଳନ କରିବୁ।